କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ was launched in March 2009. ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆମର ମାର୍ଚ୍ଚ 2009ରେ ଏଇଟା ଲଞ୍ଚ କରାଯାଇଥିଲା। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ଏଟାକୁ ଲଞ୍ଚ କରାଯାଇଥିଲା? ଯେଉଁଟାକୁ ଆମେ କ'ଣ କହିଥାନ୍ତି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା ତାକୁ ରାମସା ବୋଲି କୁହାଯାଏ। ସର୍ଟ ଫର୍ମରେ ତାକୁ ରାମସା ବୋଲି କୁହାଯାଏ। କ'ଣ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କ'ଣ ପାଇଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନକୁ ଲଞ୍ଚ କରାଯାଇଥିଲା 2009 ମସିହାରେ? କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କରେକ୍ଟ ଆନ୍ସର୍ କ'ଣ ହେବ। କ'ଣ ପାଇଁ କରାଯାଇଥିଲା? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଆସିଛି। ତ correct answer option number D is the correct answer. Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତ ମାଧ୍ୟମିକ ଶିକ୍ଷାର ପ୍ରବେଶ ବୃଦ୍ଧି କରିବା, ତା ସହିତ ଏହାର ଗୁଣବତ୍ତାକୁ ଆମେ ଉନ୍ନତ କରିବା ହେଲା। ତେଣୁ ବିଶେଷ କରିକି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କ'ଣ ପାଇଁ କାମ କରୁଥିଲା? ଆମର ମାଧ୍ୟମିକ ଶିକ୍ଷା ପାଇଁ ଏଇଟା କାମ କରୁଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି, which of the following is an important criteria during test construction? ଯେତେବେଳେ ଆମେ ଗୋଟେ ଟେଷ୍ଟକୁ କନଷ୍ଟ୍ରକ୍ସନ୍ କରିବା, ତ ସେତେବେଳେ ପଚାରିଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ କ'ଣ ରହିବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ରାଇଟେରିଆ କ'ଣ ରହିବ ଯେତେବେଳେ ଆମେ ଗୋଟେ ଟେଷ୍ଟକୁ କନଷ୍ଟ୍ରକ୍ସନ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ରାଜେନ୍ଦ୍ର, ସିଲାବସ୍ରେ ନାହିଁ। ସିଲାବସ୍ରେ ମୁଁ ଥମ୍ବନେଲ୍ରେ ଦେଇଛି। ଜେଟି ପିଲାମାନଙ୍କର ରହୁଛି, ଓଟିଇଟି ପିଲାମାନଙ୍କର ରହୁଛି, ବିଇଡ଼ି ପିଲାମାନଙ୍କର ବି ରହୁଛି। ସମସ୍ତଙ୍କର ମିକ୍ସ କରିକି ଆଣିଛି। କେବଳ ଆର୍ଏଚଟି ମେନ୍ ପାଇଁ ନୁହେଁ, ଏ କ୍ଲାସ୍ଟି ସମସ୍ତଙ୍କର ମିକ୍ସ କରିକି ରହିଛି କ୍ୱେଶ୍ଚନ୍। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ନା clarity of the scale of measure and the dimension being consider. ଆମେ ଯାହା ବି ମେଜର କରିବା ପାଇଁ ଚାହିଁବା, ତାର ଗୋଟେ ପ୍ରପର କ୍ଲାରିଟି ଥିବା ଦରକାର। ମିନ୍ସ ଯାହା ଯାହା ଅବଜେକ୍ଟିଭ ଗୁଡ଼ାକୁ ଆମେ ବାଛିବା, ସେ ଅବଜେକ୍ଟିଭ ଗୁଡ଼ାକର ପ୍ରପର କ୍ଲାରିଟି ରହିବା ଦରକାର। ଠିକ୍ ଅଛି, ସବୁକିଛି ଅବଜେକ୍ଟିଭ ଗୁଡ଼ାକୁ ଆମେ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। Next question, as per Sternberg processing component, a student choosing a topic for the project, planning its execution and monitoring its progress is dash. Correct answer କ'ଣ ହେବ? As per Sternberg processing component, a student choosing topic for the project and planning its execution and monitoring its process is called dash. ଏଟା କ'ଣ କୁହାଯାଏ? ଷ୍ଟର୍ନବର୍ଗଙ୍କର ପ୍ରତିକ୍ରିୟାକରଣ ଉପାଦାନ ଅନୁଯାୟୀ ଜଣେ ଛାତ୍ର କୌଣସି ଏକ ପ୍ରକଳ୍ପ ପାଇଁ ଟପିକ୍ ବାଛନ୍ତି ଏବଂ ଏହାର କାର୍ଯ୍ୟକାରିତାର ଯୋଜନା କରନ୍ତି ଏବଂ ଏହାର ଅଗ୍ରଗତି ଉପରେ ନଜର ରଖନ୍ତି। ଏହାକୁ କ'ଣ କୁହାଯାଏ? ମାନେ ଟୋଟାଲ ସିଷ୍ଟମେଟିକ୍ ୱେରେ ସେ ଯାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ମେଟା କମ୍ପୋନେଣ୍ଟ ବୋଲି କୁହାଯାଏ according to Sternberg. Meta component is the correct answer. Option number C is the correct answer. Next question, Erik Erikson କାହା ଉପରେ ଫୋକସ୍ କରିଥିଲେ? ଏରିକ୍ ଏରିକ୍ସନ୍ କାହା ଉପରେ ଫୋକସ୍ କରିଥିଲେ?
ଗୋଟେ ହେଉଛି ପର୍ସନାଲ, ଆଉ ଗୋଟେ ହେଉଛି emotional development. Option number C is the correct answer. Emotional development, emotional development, ଆଉ ଗୋଟେ ହେଉଛି ପର୍ସନାଲ ଡେଭଲପମେଣ୍ଟ। କୌଣସି ଗୋଟେ ଶିକ୍ଷାର୍ଥୀର ଏଇ ଦୁଇଟି ଡେଭଲପମେଣ୍ଟ ବାବଦରେ କିଏ ତତ୍ତ୍ୱ ଦେଇଥିଲେ ନା ଆମର ଏରିକ୍ ଏରିକ୍ସନ୍। ମନେ ରଖିବ, Erik Erikson. Next question, the development of writing ability through a duration can be traced by. ଆମ ବିଦ୍ୟାଳୟକୁ ଆସୁଥିବା ପିଲାଟିର ରାଇଟିଂ ଆବିଲିଟି ଠିକ୍ଠାକ୍ ଅଛି କି ନାହିଁ, ତାକୁ ଜାଣିବା ପାଇଁ ଆମେ କ'ଣ କରିବା? ତାକୁ କେମିତି ଟ୍ରେସ୍ କରିବା? ତାକୁ ଆମେ କେମିତି ଟ୍ରେସ୍ କରିବା? ଭଲସେ ପଢ଼ କ୍ୱେଶ୍ଚନକୁ। ତ ତାକୁ ଆମେ ସେଇ ରିଲେଟେଡ୍ କିଛି କ'ଣ କରିବା? ଲେଖିବାକୁ ଦେବା, ନୁହେଁ କି? ତ ତାକୁ ଆମେ ସେଇ ରିଲେଟେଡ୍ କିଛି ଲେଖିବା ପାଇଁ ଦେବା। ପିରିୟଡ଼ିକ୍ ଟେଷ୍ଟ କଲେ ଜଣାପଡ଼ିବ ନାହିଁ, ବୁଝିପାରୁଛ? ତେଣୁ ପିରିୟଡ଼ିକ୍ ଟେଷ୍ଟ ଏଥିରେ ଆସିବ ନାହିଁ। ଠିକ୍ ଅଛି। ଅପସନ୍ ନମ୍ବର ବି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର ଭୁଲ ଅଛି। ତ ଏଠି ଆମେ କ'ଣ କରିବା ନା କିଛି ନେରେଟିଭ୍ ଆଉ କିଛି ଏସେ, ବୁଝିଲା କି ନାହିଁ? ଯେଉଁ ଏକାଡେମିକ୍ ଇୟର୍ରେ ରହିଛି, ସେଇ ଏକାଡେମିକ୍ ଇୟର୍କୁ ରିଲେଟ୍ କରିକି ଆମେ କ'ଣ କରିବା? ତାରି ଉପରେ ଆମେ କାର୍ଯ୍ୟ କରିବାକୁ ଦେବା। ଦେଲେ ଆମେ ପ୍ରାକ୍ଟିକାଲି ମେଜର କରିପାରିବା ଯେ କ'ଣ, ଯେ ପିଲାର ପ୍ରକୃତରେ ରାଇଟିଂ ଆବିଲିଟି ଅଛି କି ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer. ଚલો next. Learning to drive a car with gear and then shifting to driving a car with an automatic gear system requires dash. ପ୍ରଥମେ ଗିଅର ମାଧ୍ୟମରେ ଗାଡ଼ି ଚଲାଉଥିଲା, ତାପରେ ସେ କ'ଣ କଲା? ସିଫ୍ଟ କରିଗଲା କେଉଁଠିକି? ୱିଦାଉଟ୍ ଗିଅର ସିଷ୍ଟମରେ ଗାଡ଼ି ଚଲେଇଲା। ତାହେଲେ ଏ ସିଷ୍ଟମରେ ସେ ଅଲରେଡ଼ି ଯାହା ଜାଣିଥିଲା, ତ ଏ ସିଷ୍ଟମକୁ ଯେତେବେଳେ ଆସିଲା, ତାକୁ ପ୍ରଥମେ ପ୍ରଥମେ ନୂଆ ଲାଗିଥିବ। ତାପରେ ସେ କ'ଣ କରିଥିବ ନା ତାପରେ ସେ ତାକୁ ଏକୋମୋଡେଟ୍ କରିଦେଇଥିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି କ'ଣ? ସରି, ଏକୋମୋଡେଟ୍ ନୁହେଁ, ଆଡାପ୍ଟ କରିଦେଇଥିବ। କାରଣ ସେ ସିଷ୍ଟମଟା ତାକୁ ପ୍ରଥମେ ପ୍ରଥମେ ନୂଆ ଲାଗିଥିବ, ତାପରେ ସେ ତାକୁ କ'ଣ କରିବ? ଆଡାପ୍ଟ କରିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି adaptation is the correct answer. 66 number correct answer ହେଉଛି option number B is the correct answer. ପ୍ରଥମେ ସେ ଗିଅର ସିଷ୍ଟମରେ ଗାଡ଼ି ଚଲାଉଥିଲା, ତାପରେ ସେ କ'ଣ କଲା? ଅଟୋମେଟିକ୍ ଗିଅର ସିଷ୍ଟମ ଗାଡ଼ି ଧରିଲା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆଡାପ୍ଟ କଲା। ତେଣୁ option number B is the correct answer. Next question, next question. The test designed to measure the learning of a student in a specific area. ଯେତେବେଳେ ଆମେ କୌଣସି ଗୋଟେ ଷ୍ଟୁଡେଣ୍ଟର ସ୍ପେସିଫିକ୍ ଏରିଆକୁ ମେଜର କରିବା ପାଇଁ ଚାହିଁବା, ଆମେ କେଉଁ ପ୍ରକାରର ଟେଷ୍ଟକୁ ଏଥିରେ ଗୁରୁତ୍ୱ ଦେବା? ଟିଚର ହିସାବରେ କେଉଁ ପ୍ରକାରର ଟେଷ୍ଟକୁ ଆମେ ଗୁରୁତ୍ୱ ଦେବା? ଆଚିଭମେଣ୍ଟ ଟେଷ୍ଟ ଉପରେ ଗୁରୁତ୍ୱ ଦେବା, ଆପ୍ଟିଚ୍ୟୁଡ୍ ଟେଷ୍ଟ, IQ test, ଆଉ ଗୋଟେ ଅଛି ପ୍ରୋଜେକ୍ଟ ଟେଷ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି option number A is the correct answer, ଯେଉଁଟା ହେଉଛି achievement test is the correct answer. Achievement test. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯାହାକୁ ଓଡ଼ିଆରେ କ'ଣ କୁହନ୍ତି? ଉପଲବ୍ଧି। କେତେ ପରିମାଣରେ ସେ କ'ଣ କରିଛି? ଉପଲବ୍ଧ କରିଛି, ହେଲା। ଆଉ ଆପ୍ଟିଚ୍ୟୁଡ଼ର ଅର୍ଥ ହେଉଛି କ'ଣ? ଆପ୍ଟିଚ୍ୟୁଡ଼ର ଅର୍ଥ ଅଭିକ୍ଷମତା, ବୁଝିଲା? ଠିକ୍ ଅଛି। ଯେ ପିଲାଟି କେତେ ପରିମାଣରେ ଜ୍ଞାନ ଉପଲବ୍ଧି କରିଛି, ଆଉ ଆପ୍ଟିଚ୍ୟୁଡ଼ଟା ହେଉଛି କ'ଣ କରିପାରିବ, ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number A is the correct answer. ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following kind of assessment refers to a wide variety of methods that teachers use to conduct in process evaluation of student comprehension, learning needs and academic progress During a lesson, unit or course? ପାଠ ପଢ଼େଇବା ସମୟରେ ସେ ପଚାରିଛି। ଏତ ସମସ୍ତେ କହିପାରିବ। ପାଠ ପଢ଼େଇବା ସମୟରେ ଯେଉଁଟା କରାଯାଏ, କରେକ୍ଟ ଆନ୍ସର କ'ଣ ହେବ? 68 number question, correct answer ହେଉଛି formative is the correct answer. Option number C is the correct answer, formative. କାହିଁକିନା ଆମକୁ ପାଠ ପଢ଼େଇବା ସମୟରେ କହିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the format of testing that is most suitable to assess the student's ability to judge the validity of the statement. କୌଣସି ଗୋଟେ ଷ୍ଟେଟମେଣ୍ଟର ଭ୍ୟାଲିଡିଟି ଅଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ଫର୍ମାଟ୍ର ଟେଷ୍ଟିଂ କରିବା? କେଉଁ ଫର୍ମାଟ୍ର ଟେଷ୍ଟିଂ ଏଠି ଆମେ କରିବା ପଚାରିଛି ଆମକୁ। ଅପସନ୍ ଅଛି, ଏସେ ଟାଇପ୍ କ୍ୱେଶ୍ଚନ୍ ଦେବ, କମ୍ପ୍ଲିଟ୍ ଦ ଷ୍ଟେଟମେଣ୍ଟ କ୍ୱେଶ୍ଚନ୍ ଦେବ, ନା ସିଙ୍ଗିଲ୍ ସେଣ୍ଟେନ୍ସ କ୍ୱେଶ୍ଚନ୍ ଦେବ, ନା ଟ୍ରୁ ଅର୍ ଫଲ୍ସ କ୍ୱେଶ୍ଚନ୍ ଦେବ? କ'ଣ କରିବା? କୌଣସି ଗୋଟେ ଷ୍ଟେଟମେଣ୍ଟ ଠିକ୍ ଅଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ପ୍ରକାରର ଟେଷ୍ଟିଂ କରିବା ପିଲାମାନଙ୍କୁ? କ'ଣ ହେବ? ଏଠି କହିଛି ability to judge the validity of the statement. ତ ଷ୍ଟେଟମେଣ୍ଟର ଭ୍ୟାଲିଡିଟିକୁ ଚେକ୍ କରିବା ପାଇଁ ଆମେ always true and false question ହିଁ ପ୍ରଦାନ କରିଥାନ୍ତି, ଯେ ଦୁଇରେ ଦୁଇ ମିଶିଲେ ଚାରି, ଠିକ୍ ଯଦି ଅଛି ଠିକ୍, ଭୁଲ ଯଦି ଅଛି ଭୁଲ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର କ'ଣ ହେବ? Option number D is the correct answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, one of the important academic function of block resource center, ଯେଉଁଟାକି ଆମେ କ'ଣ କହିଥାନ୍ତି? Block resource centre, BRC, ଠିକ୍ ଅଛି। ତ ଏମାନଙ୍କର ଏକାଡେମିକ୍ ଫଙ୍କସନ୍ କ'ଣ? କ'ଣ ପାଇଁ ଏମାନେ କାର୍ଯ୍ୟରତ? ଅପସନ୍କୁ ଭଲ ଭାବରେ ପଢ଼, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଥମେ କହିଛି ମେଟେରିଆଲ ଆଉ ରିସୋର୍ସ, ମାନେ ସମୃଦ୍ଧ ସାମଗ୍ରୀ ଆଉ ପର୍ଯ୍ୟାପ୍ତ ସମ୍ବଳ ପାଇଁ ଏକ କେନ୍ଦ୍ର ହେବା। ମାନେ ଏମାନେ ପର୍ଯ୍ୟାପ୍ତ ପରିମାଣର ସାମଗ୍ରୀ ଯୋଗାଇବେ ଆଉ ସମ୍ବଳ ଯୋଗାଇବେ। ଦୁଇରେ ଫେସିଲିଟି କଥା କହିଛି ଯେ ବିଭିନ୍ନ ବିଦ୍ୟାଳୟକୁ ଉଚ୍ଚ ଅଧିକାରୀଙ୍କର ପରିଦର୍ଶନକୁ ସୁଗମ କରିବା, ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ। ତାପରେ monitor the construction as per need of the school, ବିଦ୍ୟାଳୟର ଆବଶ୍ୟକତା ଅନୁଯାୟୀ ନିର୍ମାଣ ଉପରେ ନଜର ରଖିବା। ଆଉ ଗୋଟେ ହେଉଛି ensure the adequate admission to the school, ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାପ୍ତ ଆଡ଼ମିସନ୍ର ସୁନିଶ୍ଚିତ କରିବା। ତ କ'ଣ ଏମାନଙ୍କର କାମ ରହିଛି? ଏକାଡେମିକ୍ ଫଙ୍କସନ୍ ପଚାରିଛି ଏଠି। ଏକାଡେମିକ୍ ଫଙ୍କସନ୍ ପଚାରିଛି, ତ ଏମାନଙ୍କର କାମ କ'ଣ ହେଇପାରେ? କରେକ୍ଟ ଆନ୍ସର୍ କ'ଣ ହେବ? Very good. ତେଣୁ ଅଲରେଡ଼ି ଏଠି ରିସୋର୍ସ କଥା କହିଛି, ତୁମମାନେ ଦେଖିପାରୁଥିବ। ସେଇ ଯୋଗୁଁ ତ ତାଙ୍କ ନାଁ ହେଉଛି BRC। ତେଣୁ ଏମାନେ ଗୋଟେ କେନ୍ଦ୍ର ହିସାବରେ କାର୍ଯ୍ୟ କରନ୍ତି, ବୁଝିଲା? ତେଣୁ ଆମ୍ପେଲ୍ ଦ ରିସୋର୍ସ, ଆବଶ୍ୟକ ପରିମାଣର ସମ୍ବଳ ମଧ୍ୟ ଏମାନେ କ'ଣ କରିଥାନ୍ତି? ତାକୁ ପ୍ରପର ସମ୍ବଳ କେମିତି, ପ୍ରପର ସମ୍ବଳକୁ କେମିତି ବିଦ୍ୟାଳୟରେ ଆଲୋକେଟ୍ କରାଯିବ, ତା ବାବଦରେ ସେ କ'ଣ କରନ୍ତି? ଗୋଟେ ପ୍ରପର ଯୋଜନା କରନ୍ତି। ବୁଝିପାରୁଛ କି ନାହିଁ? ତେଣୁ ମେନ୍ ଏକାଡେମିକ୍ ଫଙ୍କସନ୍ ହେଉଛି ଯେ କ'ଣ? Be a center of rich material, ଯାହା ଯାହା ଆବଶ୍ୟକ ରହିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଭଲସେ ପଢ଼, ଭଲସେ ପଢ଼ କ୍ୱେଶ୍ଚନ୍କୁ, କ'ଣ କହିଛି। Grading is different from the marks. କ'ଣ ହେବ କରେକ୍ଟ ଆନ୍ସର ଇନ୍ that? କୋଉଟା ହେବ କରେକ୍ଟ ଆନ୍ସର? ମୁଗଲି।
Mark are expressed as percentage. Grading is easy to administer. Easy administer ନୁହେଁ। ଏବେ ଯେଉଁ ସବୁ ଟିଚର ମାନେ ଆସିଛନ୍ତି, ସେମାନେ ଗ୍ରେଡ଼ିଂ ସହିତ ପରିଚିତ। କିନ୍ତୁ ୟା ପୂର୍ବରୁ ଯେଉଁମାନେ ସବୁ ସ୍କୁଲରେ ଯେଉଁ ଟିଚର ନିଯୁକ୍ତି ପାଇଥିଲେ ୟା ପୂର୍ବରୁ, ଆମେ 2021 ପୂର୍ବକୁ ପଳେଇବା, 2019ରେ ଟିଚରମାନଙ୍କ କଥା ଯଦି କହିବା, 2019ରେ ଚଳିବ। ଆଉ ଯେଉଁମାନେ ବିନା OSSTରେ ଅଛନ୍ତି, ସେମାନେ ଗ୍ରେଡ଼ିଂ ବାବଦରେ ଏତେ ତାଙ୍କୁ ଜଣା ନାହିଁ। ବୁଝିଲା? ବୁଝିପାରୁଛ କି ନାହିଁ? ମାର୍କ ହେଉଛି ସ୍ପେସିଫିକ୍ ମେଜର। କରେକ୍ଟ ଆନ୍ସର୍ ହେଉଛି ଗ୍ରେଡ଼ିଂ ଗୋଟେ ବ୍ୟାଣ୍ଡ ଅଫ୍ the skill ଆଉ ନଲେଜକୁ କ'ଣ କରିବ? ପରୀକ୍ଷିତ କରିବ। ବ୍ୟାଣ୍ଡର ଅର୍ଥ ହେଉଛି ଏଠି କ'ଣ? ବ୍ୟାଣ୍ଡର ଅର୍ଥ ମିନ୍ସ ଗୋଟେ ରେଞ୍ଜ, ଗୋଟେ ପରିସର ପ୍ରଦାନ କରିଥାଏ। କ'ଣ ପ୍ରଦାନ କରିଥାଏ? ଗୋଟେ ପରିସର ପ୍ରଦାନ କରିଥାଏ। ହେଲା, ତାର ସ୍କିଲ୍ କେତେ ଅଛି, ପିଲାର ଦକ୍ଷତା କେତେ ଅଛି, ବୁଝିଲା? ସେଇ ଅନୁସାରେ ଆମେ କ'ଣ କରନ୍ତି? ଗ୍ରେଡ଼ିଂ କରନ୍ତି। ବିଭିନ୍ନ ପ୍ରକାର ଗ୍ରେଡ଼ିଂ ତୁମମାନେ ପଢ଼ିକି ଆସିଥିବ ଯେତେବେଳେ OSSTET examination ତୁମମାନେ ଦେଇଥିବ। Next question. There are several variables that interact to influence planning decision taken by individual teachers. Which of the following is one of such variable? Question କହୁଛି, କ୍ୱେଶ୍ଚନ୍ କ'ଣ କହୁଛି ନା, ବହୁତ ଗୁଡ଼ିଏ ଭେରିଏବୁଲ୍ ଅଛି ଯିଏକି ବ୍ୟକ୍ତିଗତ ଶିକ୍ଷକଙ୍କ ଦ୍ୱାରା ନିଆଯାଇଥିବା ଯୋଜନା ନିଷ୍ପତ୍ତିକୁ କ'ଣ କରିଥାଏ? ପ୍ରଭାବିତ କରିଥାଏ। ତେଣୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏପରି ଏକ variable, several variable that interact to influence the planning decision taken by the individual teachers? Correct answer ହେଉଛି ଟିଚର କ୍ୟାରେକ୍ଟରିଷ୍ଟିକ୍ସ, ଆଉ ଗୋଟେ ହେଉଛି କ'ଣ? Mind set. Next କୁହ, ଆମେ ଆସେସମେଣ୍ଟରେ ବା ଇଭାଲୁଏସନରେ ମେଜରମେଣ୍ଟ ଗୋଟେ ଟପିକ୍ ପଢ଼ିଥିଲେ ବା ମେଜରମେଣ୍ଟ ଗୋଟେ ଆମେ ଟର୍ମ ପଢ଼ିଥିଲେ। ତ ସେ କହୁଛି ସେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ପାଇଁ ମେଜରମେଣ୍ଟ କହିଲେ ଆମେ କ'ଣ ବୁଝିବା? ମେଜରମେଣ୍ଟ କହିଲେ ଆମେ କ'ଣ ବୁଝିବା? ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ପାଇଁ ଆମେ ଯଦି ମେଜରମେଣ୍ଟ କହିବା, ମେଜରମେଣ୍ଟର ଅର୍ଥ କ'ଣ? ଦେଖ, ମେଜରମେଣ୍ଟର ପ୍ରକୃତ ସାଇକୋଲୋଜିକାଲ ଡେଫିନେସନ୍ ହେଉଛି ଆମେ କିଛି ଇନଫର୍ମେସନକୁ ଗ୍ୟାଦର କରିବା। କାହା ସମ୍ବନ୍ଧରେ? ଲର୍ଣ୍ଣିଂ ସମ୍ବନ୍ଧରେ। ବୁଝିଲା? ଆମେ ଯଦି କିଛି ଡାଟାକୁ କ'ଣ କରୁଛେ, ଗ୍ୟାଦର କରୁଛେ, ଏକତ୍ର କରୁଛେ, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ସାଧାରଣ ଭାବରେ ମେଜରମେଣ୍ଟ କହିଥାନ୍ତି। ଏଇଟା ହେଉଛି ତାର ପ୍ରକୃତ ସାଇକୋଲୋଜିକାଲ ଡେଫିନେସନ୍, ମନେ ରଖିବ। ନେକ୍ସଟ କୁହ, କ୍ୱେଶ୍ଚନ୍ କହୁଛେ, high school student recognize that racism is wrong based on literature from different cultures and historical episodes of racial subjection. He exhibits a stage of moral development that can be called. Correct answer କ'ଣ ହେବ? ଜଣେ ହାଇସ୍କୁଲ ଛାତ୍ର ସେ ନିଜକୁ ନିଜେ ସ୍ୱୀକାର କରୁଛି ଯେ ବିଭିନ୍ନ ସଂସ୍କୃତିର ସାହିତ୍ୟ ଏବଂ ଜାତିଗତ ଅଧୀନତାର ଐତିହାସିକ ଧାରା ଉପରେ ଆଧାର କରି ଜାତିଭେଦ କରିବା ଭୁଲ ଅଟେ। ଆମେ ଯେଉଁ ବିଭିନ୍ନ ପ୍ରକାରର ଭେଦ ଦେଖୁଛନ୍ତି, ବୁଝିଲା, ସାହିତ୍ୟ ଯେଉଁ ରହିଛି ଆମର କ'ଣ ସଂସ୍କୃତିର ସାହିତ୍ୟ ଆଉ ଜାତିଗତ ଅଧୀନରେ ଥିବା ଐତିହାସିକ ଧାରାକୁ ନେଇକି ଆମେ ଜାତିଗତ ଭେଦ କରୁଛନ୍ତି। ତ ଏଇଟା ହେଉଛି ୟୁନିଭର୍ସାଲ ପ୍ରିନ୍ସିପଲ୍ ଉପରେ ପର୍ଯ୍ୟବସିତ। ନେକ୍ସଟ କୁହ, the importance of social interaction and language in the process of human development is best exemplified in the theory of. ଦୁଇଟା କଥା କହିଛି ଏଠି, ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ କଥା କହିଛି, ଆଉ ଗୋଟେ କ'ଣ କହିଛି ଆମକୁ? ଲାଙ୍ଗୁଏଜ କଥା କହିଛି। ବୁଝିହେଲା? ଏଇ ଦୁଇଟାକୁ ବେଷ୍ଟ କାହା ମାଧ୍ୟମରେ, କାହାର ଥିଓରି ମାଧ୍ୟମରେ ଆମେ ବର୍ଣ୍ଣନା କରିପାରିବା?
ବେଷ୍ଟ ୱେରେ ଆମେ ବର୍ଣ୍ଣନା କରିପାରିବା। କିଏ ନା ଏଇ ଦୁଇଟା କଥା ଜଣିଏ ହିଁ କହିଥିଲେ, ସେ ହେଉଛନ୍ତି କିଏ? Vygotsky is the correct answer. Option number D is the correct answer, Vygotsky. Next, ଏଇଟା କୁହ, the orderly durable changes in learners resulting from combination of experience, learning and maturation can be defined as. ସହଜ କ୍ୱେଶ୍ଚନଟା, ନିଶ୍ଚିତ ଭାବରେ ଟିକେ ବୁଦ୍ଧି ଖଟେଇବ ଏବଂ ଆନ୍ସର କହିବ। କ'ଣ ହେବ କରେକ୍ଟ ଆନ୍ସର? କ'ଣ? ପ୍ରଥମ କଥା କହିଛି ଗୋଟେ ଅର୍ଡରଲି ଏଟା ଚାଲିବ, ଅର୍ଡରଲି ଚାଲିବ, ତା ସହିତ କମ୍ବିନେସନ୍ ଅଫ୍ ଏକ୍ସପିରିଏନ୍ସ ରହିବ, ଲର୍ଣ୍ଣିଂ ରହିବ, ଆଉ ଗୋଟେ ହେଉଛି ମ୍ୟାଚୁରେସନ୍ କଥା କହିଲେଣି। ତ ମ୍ୟାଚୁରେସନ୍ କଥା ଆମକୁ କହିଲେଣି ମାନେ ଆମେ କହିପାରିବା ଏଇଟା କାହା ଉପରେ ନା ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଏଇଟା ହେଉଛି ପର୍ଯ୍ୟବେସିତ। ବୁଝିଲା? Child development. Next, curriculum backwash କହିଲେ ଆମେ କ'ଣ ବୁଝିବା? What is the meaning of curriculum backwash? Curriculum ବେକୱାସ୍ର ଅର୍ଥ କ'ଣ? ଶୁଣ, ପ୍ରକୃତରେ ଯେଉଁ କରିକୁଲମ୍ ବେକୱାସ୍ ରହିଛି ଏଇଟା ଗୋଟେ positive term, not negative term ହେଲା। ତ ପିଲାମାନେ ଯେଉଁ ବିଦ୍ୟାଳୟକୁ ଆସୁଛନ୍ତି, ଯେଉଁ ଟେଷ୍ଟ ତାଙ୍କ ପାଇଁ କରାଯାଉଛି, ସେଇ ଟେଷ୍ଟରେ ସେମାନେ ଭଲ ପରଫର୍ମ କରିବା ପାଇଁ, କ'ଣ କରିବା ପାଇଁ? ଭଲ ପରଫର୍ମ କରିବା ପାଇଁ ତାଙ୍କ ପାଇଁ କ'ଣ କରାଯାଇଥାଏ ନା ଯେଉଁ କରିକୁଲମ୍ ରହିଛି ସେ କରିକୁଲମ୍ଟାକୁ ଗୋଟେ ନିର୍ଦ୍ଦିଷ୍ଟ ସେପ୍ ଦିଆଯାଇଥାଏ। ବୁଝିହେଲା? କ'ଣ ପାଇଁ ନା ଯେଉଁ ଟେଷ୍ଟ କରାଯାଉଛି ସେ ଟେଷ୍ଟରେ ଭଲ ପରଫର୍ମାନ୍ସ କରିବା ପାଇଁ ଯେଉଁ କରିକୁଲମ୍ରେ ଯେଉଁ ପରିବର୍ତ୍ତନ ଅଣାଯାଇଥାଏ ସେଇଟାକୁ କରିକୁଲମ୍ ବେକୱାସ୍ ବୋଲି କହନ୍ତି। ଏ ଟର୍ମଟା ମନେ ରଖିବ, ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି, କରିକୁଲମ୍ ରିଲେଟେଡ୍ କ୍ୱେଶ୍ଚନ୍ଟିଏ। ବୁଝିହେଲା? ବୁଝିପାରୁଛ ମୁଁ କ'ଣ କହିଲି? ବୁଝାପଡ଼ୁଛି ସମସ୍ତଙ୍କୁ? ବିଦ୍ୟାଳୟରେ ଯେଉଁ ଟେଷ୍ଟ କରାଯାଉଛି ସେ ଟେଷ୍ଟରେ ପିଲାମାନେ ଭଲ ପରଫର୍ମାନ୍ସ କରିବା ପାଇଁ କ'ଣ ନା କରିକୁଲମ୍ରେ ଯାହା ଚେଞ୍ଜେସ୍ ଅଣାଯାଉଛି ତ ସେଇଟାକୁ କ'ଣ କୁହାଯାଏ? କରିକୁଲମ୍ ବେକୱାସ୍ ବୋଲି କୁହାଯାଏ। ନେକ୍ସଟ କୁହ, Many education institution charges their fees separately for the tuition and also for relevant stationery materials. The latter sometimes amount to a substantial amount. This poses a problem to. କ୍ୱେଶ୍ଚନଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଛି, ତୁମେ ଜାଣିଥିବ ଅନେକ ଶିକ୍ଷାନୁଷ୍ଠାନ ଟ୍ୟୁସନ୍ ଏବଂ ଷ୍ଟେସନାରୀ ସାମଗ୍ରୀ ପାଇଁ ପୃଥକ ଭାବରେ ପିଲାମାନଙ୍କ ଠାରୁ କ'ଣ କରିଥାନ୍ତି? ପଇସା କଲେକ୍ସନ୍ କରିଥାନ୍ତି, ଫିସ୍ ନେଇଥାନ୍ତି। ତ ଏଇଟା ଗୋଟେ କାହାର ବିରୋଧାଭାସ? କାହାକୁ ଏଇଟା ବିରୋଧ କରୁଛି, ମାନେ କାହା ଏଗନେଷ୍ଟରେ ସେ ଯାଉଛି? କରେକ୍ଟ ଆନ୍ସର୍ କ'ଣ ହେବ? ସମସ୍ତେ ଜାଣିଥିବ, RTE act ସମସ୍ତେ ପଢ଼ିଥିବ। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009ରେ ଲେଖାଯାଇଛି, ପିଲାମାନଙ୍କ ଠାରୁ ଆଡ଼ମିସନ୍ ତା ସହିତ ପୂଜା ଚାନ୍ଦା କିମ୍ବା ଯେକୌଣସି ପିଲାମାନଙ୍କ ଠାରୁ ଯଦି ଆମେ ପଇସା କଲେକ୍ସନ୍ କରୁଛେ, ତାହେଲେ ଆମକୁ ତାର 4 ଗୁଣ ଅର୍ଥ କ'ଣ କରିବା ପାଇଁ ପଡ଼ିବ? ଫେରାଇବା ପାଇଁ ପଡ଼ିବ ଏବଂ 4 ଗୁଣ ଅର୍ଥରେ ଆମକୁ ଦଣ୍ଡିତ ହେବା ପାଇଁ ପଡ଼ିବ। ତେଣୁ ଗୋଟେ ଟଙ୍କା ବି ଆମେ ପିଲାମାନଙ୍କ ଠାରୁ ନେବାନି। ଏଇଟା ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ କୁହାଯାଇଛି। ବୁଝିହେଲା? ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି option number C is the correct answer, option number C ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍। ଇମରାନ, ମୋତେ ଟିକେ କ୍ଲାସ୍ ସରିଲା ପରେ ମୋତେ ଟିକେ କଲ୍ କରିବ। ମୁଁ ତୁମ ନମ୍ବରଟା ବହୁତ ଖୋଜିଲି, ମାନେ ପ୍ରିଲିମ୍ ଏକ୍ଜାମ୍ ପୂର୍ବରୁ ନମ୍ବର ପାଇଲିନି। ଯେଉଁ ନମ୍ବର ଅଛି ସେ ନମ୍ବର ତୁମର ଲାଗୁନି। କାଇଣ୍ଡଲି ଟିକେ ମୋତେ କଲ୍ କରିବ, କଥା ଅଛି, ଗୋଟେ ଅର୍ଜେଣ୍ଟ କଥା ଅଛି। ଡାଏଟ୍ର ଫୁଲ୍ ଫର୍ମ କ'ଣ? What is the full form of DIET? ଡାଏଟ୍ର full form କ'ଣ? What is the full form of DIET? ସମସ୍ତେ ଜାଣିଥିବ, District Institute of Education and Training. ତେଣୁ କରେକ୍ଟ ଆନ୍ସର୍ ହେଉଛି ହେଲା ଅପସନ୍ ନମ୍ବର ଡି। କମ୍ପ୍ଲେନ୍ ତମେ ତମର ରେସ୍ପେକ୍ଟିଭ ବିଓ ମାନଙ୍କୁ କମ୍ପ୍ଲେନ୍ ଦେଇପାରିବ, ଆରଓଇ, ବୁଝିଲା? ରେସ୍ପେକ୍ଟିଭ ବିଓ ମାନଙ୍କୁ ଏ ସମ୍ବନ୍ଧରେ କମ୍ପ୍ଲେନ୍ କରିପାରିବ, ହେଲା। ଚલો ନେକ୍ସଟ।
Question କହୁଛି, the SMDC are to be assisted in their work by which of the following committee? Question କ'ଣ କହୁଛି? କ୍ୱେଶ୍ଚନକୁ ଭଲସେ ପଢ଼। କ୍ୱେଶ୍ଚନଟା କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ କମିଟି ଦ୍ୱାରା SMDC ମାନଙ୍କୁ ସେମାନଙ୍କର କାର୍ଯ୍ୟରେ ସାହାଯ୍ୟ କରାଯିବ? କରେକ୍ଟ ଆନ୍ସର କ'ଣ ହେବ? Very good, school building committee, ଆଉ ଗୋଟେ ହେଉଛି ଆମର academic committee. Option number C is the correct answer. Next question କୁହ। ଏଇ କ୍ୱେଶ୍ଚନଟା ପିଆଜେଟ୍ ଉପରୁ ଆପ୍ଲିକେସନ୍ ବେସ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ିକ ଭଲସେ ପଢ଼ିବ ଏବଂ କହିବ କ'ଣ ହେବ ୟାର କରେକ୍ଟ ଆନ୍ସର। ଏଇଟା ପିଆଜେଟ୍ଙ୍କ ଉପରେ ଏଇ କ୍ୱେଶ୍ଚନଟା ରହିଛି, ବୁଝିଲା? ଏଇଟା ପିଆଜେଟ୍ଙ୍କ ଉପରେ ଏଇ କ୍ୱେଶ୍ଚନଟା ରହିଛି। କ୍ୱେଶ୍ଚନଟା ପଢ଼ିବ ଏବଂ ଚିନ୍ତା କରିକି କହିବ ଏହାର ଆନ୍ସର କ'ଣ ହେବ। In which stage of the development are children likely to translate a mathematical question like, if Ramu ate certain number of cookies and his sister ate twice as many, totaling to 9, how many did each eat, into a statement? ଏଇଟାକୁ ଗୋଟେ ଷ୍ଟେଟମେଣ୍ଟରେ ସେ ପ୍ରକାଶ କରିପାରୁଛି, x plus 2x is equal to କେତେ? 9। ତ ଏଇ ଯେଉଁ ଷ୍ଟେଟମେଣ୍ଟଟାକୁ ସେ ଗାଣିତିକ ଭାଷାରେ ପ୍ରକାଶ କରିପାରୁଛି, ଏଇଟା କେଉଁ ଗ୍ରେଡ୍ରେ ପିଲାମାନଙ୍କ ଠାରେ ହେଇଥାଏ? 5ରୁ 6, 4ରୁ 5, 7ରୁ 8, 3ରୁ 4। ଟିକେ ଚାଲାକ କରି କ୍ୱେଶ୍ଚନଟା କରୁଛି। କହିବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? Very good. ପିଲାମାନଙ୍କର ଏଇଟା ହେଉଛି ଗୋଟେ ଆଲଜାବ୍ରିକ୍ ଏକ୍ସପ୍ରେସନ୍ ନା ନାହିଁ? ଏଇଟା ଗୋଟେ ଆଲଜାବ୍ରିକ୍ ଏକ୍ସପ୍ରେସନ୍। ମନେ ପକାଅ, ଆଲଜାବ୍ରିକ୍ ଏକ୍ସପ୍ରେସନ୍ କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ ପ୍ରଯୁଜ୍ୟ? କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ? ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆଲଜାବ୍ରିକ୍ ଏକ୍ସପ୍ରେସନ୍ ରହିଛି। ବୁଝିପାରୁଛ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। ବର୍ତ୍ତମାନ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଇଏ କେତେ ନମ୍ବର ଏଜ୍ରେ, ମାନେ ଗାଣିତିକ ଦକ୍ଷତା ପିଆଜେଟଙ୍କର କେଉଁ ଷ୍ଟେଜ୍ରେ ଗାଣିତିକ ଦକ୍ଷତା ତାଙ୍କର ଡେଭଲପ୍ ହେଇଥାଏ ବୋଲି ସେ କହିଥିଲେ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ହେଲା, ନେକ୍ସଟ କୁହ। A child refers to all kind of vehicles as car. ଗୋଟେ ପିଲାଟି ଯେତେ ପ୍ରକାରର ଗାଡ଼ି ଦେଖୁଛି, ସେ କହୁଛି ଏଇଟା car, while another use of the common noun cat for only the cat at home. ଏବଂ ଯେତେ ପ୍ରକାର ଗାଡ଼ି ଦେଖୁଛି ସେ କାର୍ ବୋଲି କହୁଛି, ଏବଂ ଯେକୌଣସି ଘରେ ସେ କ'ଣ କରୁଛି, ବିଲେଇଟିଏ ଦେଖୁଛି, ହେଲା, ତାକୁ ସେ କ୍ୟାଟ୍ ବୋଲି କ'ଣ କରୁଛି, ଉଚ୍ଚାରଣ କରୁଛି। ଏଇ ଯେଉଁ ଦୁଇଟା କ'ଣ ରିପ୍ରେଜେଣ୍ଟ କରୁଛି? ଏଇ ଦୁଇଟା କ'ଣ ସେ ରିପ୍ରେଜେଣ୍ଟ କରୁଛି? କୁହ, କରେକ୍ଟ ଆନ୍ସର କ'ଣ ହେବ? ବଢ଼ିଆ କ୍ୱେଶ୍ଚନଟେ ଏଇଟା। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ଦେଖ, ଏଇଟା କରେକ୍ଟ ଆନ୍ସର ହେଉଛି ଓଭର ଜେନେରାଲାଇଜେସନ୍ ଆଉ ଅଣ୍ଡର ଜେନେରାଲାଇଜେସନ୍ କନସେପ୍ଟ ଏ ଦୁଇଟା ବୁଝାଉଛି। ହେଲା, ଓଭର ଜେନେରାଲାଇଜେସନ୍, ଅଣ୍ଡର ଜେନେରାଲାଇଜେସନ୍ କ'ଣ କହୁଛି ଶୁଣ। ଗୋଟେ ବର୍ଷ ପକେଇଥିଲା ତୁମର OSSTET ଏକ୍ଜାମିନେସନରେ, ବହୁତ ସାରା ପିଲା ଭୁଲ କରିଥିଲେ। ଦେଖ, ପିଲା ଜାଣିଛି ଭର୍ବରେ ଯଦି ଆମେ ଇଡି ଲଗେଇଦେବା ସେ କ'ଣ ହେଇଯିବ? ପାଷ୍ଟ ଟେନ୍ସ ହେଇଯିବ। ତ ଯେତେବେଳେ ଆମେ କହିବା କଲ୍, କଲ୍ରେ ଆମେ କ'ଣ ଲଗେଇଦେବା? ଇଡି ଲଗେଇଦେବା, ସେଟା କ'ଣ ହେଇଗଲା? କଲ୍ଡ ହେଇଗଲା। ବୁଝିପାରୁଛ କି ନାହିଁ? ଏଇ ଯେଉଁ କଥାଟାକୁ ସେ ଜାଣିଛି ଯେ ଇଡି ଲଗେଇଲେ ସେଟା କ'ଣ ହେଇଯାଉଛି? ପାଷ୍ଟ ଟେନ୍ସ ହେଇଯାଉଛି। ତ ସେଇ କଥାଟାକୁ ଯଦି ସେ କ'ଣ କରୁଛି, ଗୋ ଉପରେ ଆପ୍ଲାଏ କରୁଛି, ତ ଗୋକୁ ସେ କହିଦେବ ଗୋଡ୍, GOED। ତେଣୁ ଯେଉଁଟାକି କ'ଣ ହେଲା, ତା ପାଇଁ ଓଭର ଜେନେରାଲାଇଜେସନ୍ ହେଇଗଲା। ବୁଝିପାରୁଛ? ଓଭର ଜେନେରାଲାଇଜେସନ୍ ମାନେ ସେଇ କଥାଟାକୁ ସେ ଆଉ ଗୋଟେ ଉପରେ ନେଇକି କ'ଣ କରୁଛି, ଯେତେ ସବୁ ଜିନିଷ ଦେଖୁଛି ସେଇଭଳିଆ, ତ ସେ ସେମ୍ କଥାଟାକୁ କ'ଣ କରୁଛି, ରିପିଟ୍ କରୁଛି। ବୁଝିହେଲା? ଚଲ ନେକ୍ସଟ କୁହ। ଭଲ କ୍ୱେଶ୍ଚନଟିଏ, ଭଲସେ ପଢ଼ିବ। A holistic assessment of behavior, a holistic assessment of the behavior, a holistic assessment of behavior change of the students learning of digestive system can be best done by. Sir, 40 ରହିଛି ସାର୍, ମୋର ହେବ କି ନାହିଁ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ହେଲେ ବି ପ୍ରିପାରେସନ୍ କରିବେ, ନହେଲେ ବି ପ୍ରିପାରେସନ୍ କରିବେ। କାହିଁକି ନା ଆପଣଙ୍କର ର ମାର୍କ ଆଡ଼୍ ହେଇନି, ହେଲା। ତେଣୁ ଆମେ କହିପାରିବାନି ଯେ ଆପଣଙ୍କର ହେବ କି ନ ହେବ, ପର୍ଟିକୁଲାର କହିପାରିବାନି। ଆଚ୍ଛା, ଯଦି ବି ନହେଲା, ଜେଟି ତ ଆସୁଛି ନା ଏପ୍ରିଲରେ, ଆପଣ ଜାଣିଛନ୍ତି ନା, ତା ପାଇଁ ପ୍ରିପାରେସନ୍ କରିବେନି? ପାଠ ତ ସମାନ ରହୁଛି ଆପଣଙ୍କ। ପାଠ ତ ଆପଣଙ୍କର ସମାନ ରହୁଛି। ପାଠ କୌଣସି ଏପଟ ସେପଟ ରହିଛି କି? ପାଠ କୌଣସି ଏପଟ ସେପଟ ନାହିଁ, ବୁଝିଲା? ତେଣୁ ଆପଣ ଯାହା ବି ହେଲେ ପ୍ରିପାରେସନ୍ କରିବେ। ତେଣୁ ବି ପଜିଟିଭ୍ ହେଲା। ଚଲ ନେକ୍ସଟ କୁହ, କ'ଣ ହେବ କରେକ୍ଟ ଆନ୍ସର୍? କ'ଣ ହେବ? ଏଠି ଡାଇଜେଷ୍ଟିଭ୍ ସିଷ୍ଟମ୍ କଥାକୁ ସେ କହିଛି ଭଲ ଭାବରେ ବୁଝାଯିବ। ତେଣୁ ଏଇଟା ସାଇନ୍ସ ରିଲେଟେଡ୍ କଥାଟିଏ। ତେଣୁ ଆମେ କ'ଣ କରିବା ନା, ତାଙ୍କୁ ଯେତେବେଳେ ଡାଇଜେଷ୍ଟିଭ୍ ସିଷ୍ଟମ୍ କଥା ଆମେ ପଢ଼େଇବା, ତ ସେତେବେଳେ ସେମାନେ ଭଲ ଭାବରେ ବୁଝିପାରିବେ। କେତେବେଳେ? ଯେତେବେଳେ ଆମେ ତା ଉପରେ ଗୋଟେ ପ୍ରୋଜେକ୍ଟ ୱାର୍କ ଦେବା। ସେମାନେ ନିଜେ ପ୍ରୋଜେକ୍ଟଟାକୁ ନିଜେ ସଲ୍ଭ କରିବେ ଏବଂ ନିଜେ ନିଜେ ରିଫ୍ଲେକ୍ଟ କରିବେ। ବୁଝିପାରୁଛ? ହେଲା, correct answer option number C ସହିତ ଯିବ। ଚଲ ନେକ୍ସଟ କୁହ, ବ୍ଲୁ ପ୍ରିଣ୍ଟ କହିଲେ ଆମେ କ'ଣ ବୁଝିବା? ଗୋଟେ ଟେକ୍ସଟ କନଷ୍ଟ୍ରକ୍ସନର ବ୍ଲୁ ପ୍ରିଣ୍ଟ କ'ଣ? What is blue print? ଗୋଟେ ଟେକ୍ସଟ କନଷ୍ଟ୍ରକ୍ସନର ବ୍ଲୁ ପ୍ରିଣ୍ଟ କ'ଣ? ବ୍ଲୁ ପ୍ରିଣ୍ଟର ଆଉ ଗୋଟେ ନାଁ କ'ଣ କହିଥିଲି? ଟେବୁଲ ଅଫ୍ ସ୍ପେସିଫିକେସନ୍ କହିଥିଲି କି ନାହିଁ? କହିଥିଲି। ତେଣୁ ଇଏ ହେଉଛି ଏମିତି ଗୋଟେ ଟେବୁଲ ଯେଉଁଥିରେ କି table of unit covered, credits carried and level of the questions, ଏଇଗୁଡ଼ାକୁ ସେ କ'ଣ କରିଥାଏ? ଧାରଣ କରିଥାଏ। ବୁଝିହେଲା? ଚଲ next. A teacher is teaching a unit of awakening of nationalism in India. Which of the following is likely to be one of the objective of the teaching this unit? ଜଣେ ଟିଚର କ'ଣ କରୁଛନ୍ତି? ନ୍ୟାସନାଲିଜିମ୍, ଇଣ୍ଡିଆର ନ୍ୟାସନାଲିଜିମ୍ ଉପରେ ପଢ଼ଉଛନ୍ତି। ତାହେଲେ କ୍ୱେଶ୍ଚନ୍ କହୁଛି, ଏମାନଙ୍କ ଭିତରୁ କେଉଁଟା ଗୋଟେ ତାଙ୍କର ଉଦ୍ଦେଶ୍ୟ ହେବା ଦରକାର? ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ହେଉଛି ଅବଜେକ୍ଟିଭ୍ସ। ଯେତେବେଳେ ଆମେ ଗୋଟେ ଲେସନ୍ ପ୍ଲାନ୍ ତିଆରି କରନ୍ତି, ଦୁଇ ପ୍ରକାର ଅବଜେକ୍ଟିଭ୍ସ ନିଅନ୍ତି। ଗୋଟେ କ'ଣ? ଜେନେରାଲ ଅବଜେକ୍ଟିଭ୍, ଆଉ ଗୋଟେ ହେଉଛି ସ୍ପେସିଫିକ୍ ଅବଜେକ୍ଟିଭ୍। ତ ୟା ଭିତରେ ସେ କହୁଛି, ଯେତେବେଳେ ନ୍ୟାସନାଲିଜିମ୍ କଥା କହୁଛନ୍ତି, ତ କେଉଁଟା ଗୋଟେ ବେଷ୍ଟ ଅବଜେକ୍ଟିଭ୍ ହେଇପାରିବ? କରେକ୍ଟ ଆନ୍ସର୍ କ'ଣ ହେବ? Very good. Identify the reason for awakening of nationalism in India. ତାମାନେ ଭାରତରେ ଜାତୀୟତାବାଦର ଜାଗରଣ, ଯେଉଁ ଜାଗରଣ ରହିଛି, ତାର କାରଣକୁ ଚିହ୍ନଟ କରିବା। କାହିଁକି ନ୍ୟାସନାଲିଜିମ୍ ରହିଛି? ନ୍ୟାସନାଲିଜିମ୍ ବୁଝିଲା, ଜାତୀୟତାବାଦ କାହିଁକି ରହିଛି ଭାରତରେ, ତାର କାରଣଟାକୁ ଆମେ ଖୋଜିବା। ବୁଝି ହେଉଛି? ନେକ୍ସଟ କୁହ, ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଥିଲା 2020ରେ, ତ କ୍ୱେଶ୍ଚନ୍ କହୁଛି ତାର ଷ୍ଟ୍ରକ୍ଚର କ'ଣ? ତାର ଷ୍ଟ୍ରକ୍ଚର କ'ଣ? ଭେରି ଗୁଡ୍, କରେକ୍ଟ ଆନ୍ସର ହେଉଛି 5+3+3+4. Next, in a multilingual context like India, ତୁମେ ସମସ୍ତେ ଜାଣିଛ ଭାରତରେ ବହୁଭାଷୀ ପ୍ରଥା ଚାଲିଛି। ତେଣୁ with added the pressure of instruction in English, the best strategy for learning instruction could be. କ୍ୱେଶ୍ଚନଟା ଏଇ କଥା ଆପଣମାନଙ୍କୁ କହିଛି, ଇଂରାଜୀରେ ନିର୍ଦ୍ଦେଶର ଅତିରିକ୍ତ ଚାପ ସହିତ ଶିକ୍ଷଣ ନିର୍ଦ୍ଦେଶ ପାଇଁ ସର୍ବୋତ୍ତମ ରଣନୀତିଟି କ'ଣ ହେଇପାରେ? ଆମେ କ'ଣ କରିବା? Very good. ଆମେ ତାକୁ ଟ୍ରାନ୍ସଲେସନ୍ କରିବା, ହେଲା, ସରି, ଟ୍ରାନଜିସନାଲ ବାଇଲାଙ୍ଗୁଆଲ ପ୍ରୋବ୍ଲେମ୍, ବୁଝିଲା? ଦ୍ୱିଭାଷୀ କାର୍ଯ୍ୟକ୍ରମର କ'ଣ ଅବସ୍ଥାନ୍ତର। ନେକ୍ସଟ କ୍ୱେଶ୍ଚନ୍ କହୁଛି, A technology like reading screen or dictaphone can be used in the case of? ଆମେ ରିଡ଼ିଂ ସ୍କ୍ରିନ୍କୁ ବା ଆମର ଯେଉଁ ରହିଛି କ'ଣ ଡିକ୍ଟାଫୋନ୍, ଆମେ କେଉଁ କେସ୍ରେ ବ୍ୟବହାର କରିଥାନ୍ତି? କେଉଁ କେସ୍ରେ ବ୍ୟବହାର କରିଥାନ୍ତି? ଡିସ୍ଲେକ୍ସିକ୍ ଷ୍ଟୁଡେଣ୍ଟ ବା ଯେଉଁମାନେ ରହିଛନ୍ତି କ'ଣ ପଠନ ବିକାର ଛାତ୍ର ହେଲା। Next, critical period can be defined as? କାହାକୁ କ୍ରିଟିକାଲ ପିରିୟଡ଼ କୁହାଯାଏ? କ୍ରିଟିକାଲ ପିରିୟଡ଼ କୋଉଟା? ମନେ ରଖ, ଜୀବନର କ୍ରିଟିକାଲ ପିରିୟଡ଼ ହେଉଛି ଯେତେବେଳେ ଆମେ କିଛି ସାର୍ଟନ କ୍ୟାପାସିଟିକୁ କ'ଣ କରିଥାନ୍ତି, ବିକାଶ କରେଇଥାନ୍ତି, ଆମେ କିଛି ଅବଜର୍ଭ କରିଥାନ୍ତି। ତେଣୁ time span optimal for development of certain capacities. Next, which of the following is applicable to psychological development of the children between 5ରୁ 12, 5ରୁ 12 ବର୍ଷ ଭିତରେ, 5ରୁ 12 ବର୍ଷ ଭିତରେ କୋଉଟା ଆପ୍ଲିକେବୁଲ୍? ଏଟା ସମସ୍ତେ ଜାଣିଛ, Erik Erikson, industry versus inferiority. Option number B is the correct answer. ଠିକ୍ ଅଛି, ତ ଏତିକି କ୍ୱେଶ୍ଚନ୍ ଥିଲା। Thank you. ନିଶ୍ଚିତ ଭାବରେ ସେଲ୍ଫ ପ୍ରିପାରେସନ୍ କର। Thank you. ଏବଂ ଆମର ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ତ ଏହାର PDF ଆମର ପ୍ଲେ ଲିଷ୍ଟରେ ଅପଡ଼େଟ୍ ହେଇଯିବ, ତ ନିଶ୍ଚିତ ଭାବରେ ତୁମେମାନେ ପାଇଯିବ। ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। Thank you, ରହିଲି। ପୁଣି ଗୋଟେ ନ୍ୟୁ କ୍ଲାସ୍ରେ ଦେଖାଯିବ। ଏବଂ ଥିଓରିକୁ ଭଲସେ ଫୋକସ୍ କର, ଥିଓରିକୁ।